ମୁଁ ବଞ୍ଚି ଥାଉ ଥାଉ ତୋ ଦେହରେ କିଏ ହାତ ଦବ ତା ମୁଁ ବରଦାସ୍ତ କରିପାରିବିନି ମା। ତୁ ମୋ ଜୀବନ, ତୁ ମୋ ସବୁ କିଛି। ସେଇଥିପାଇଁ ମୁଁ ଜାଣିଶୁଣି ତତେ ଟିକେ କଷ୍ଟ ଦେଲି। ମୋର ଭୁଲ ହେଇଯାଇଛି, ତୁ ମତେ ମାର, ତୁ ମତେ ମାର, ମାର, ମାର ମତେ, ମାର।
ଜିତ୍, ଜିତ୍।
ତୁ ମୋର ଦରକାର ମା, କେବଳ ତୁ ହିଁ ମୋର ଦରକାର। ଏଇଗୁଡ଼ା ସବୁ ଯୋଉ ହଉନି, ଦାୟୀ କିଏ ଜାଣିଛୁ? ଏଇ ବୁଢା। ଏଇ ଆବେ, ଏଇ ବୁଢା, ଉଠ ବେ, ଉଠ। ଏଇ, କଣ ପାଇଁ ପାଳିଛି ବେ ତତେ? କଣ ପାଇଁ ପୋଷିକି ରଖିଛି? ହେଁ? ଖାଲି ଦିନ ରାତି ବସିକି ଗପିବୁ, ମଦ ପିଇ ଗଡ଼ିବୁ। ହେଁ, ଉଠ ବେ।
ନାଇଁ ନାଇଁ ଜିତ୍।
ଆବେ ଏଇ, ମୋ ମାକୁ ଟିକେ ଜଗା ରଖା କରିବା ଛଡା ଆଉ ତୋର କଣ କାମ ବେ ଏଠି? ଇଚ୍ଛା ହଉଛି ଏଇଠି ତୁ ତଣ୍ଟି ଚିପିକି ମାରିଦେବାକୁ। ହେଲେ ତୁ ମୋର ଗୋଟେ ଉପକାର କରୁଛୁ, ମୋ ବାପା କିଏ ମତେ ଚିହ୍ନେଇ ଦେଇଛୁ। ଏଇ, ଦେଖ ଦେଖ, ଏଇ ଛୋଟ ଗୋଟେ ଉପକାର ପାଇଁ ମୁଁ ଶଳା ତତେ ମାରି ପାରୁନି।
ଆରେ, ଖାଲି ଖବର କାଗଜଟାରେ ତୋ ବାପାର ଫଟୋଟାକୁ ଦେଖେଇଦେଲି ବୋଲି ମୋ ଉପରେ ଏତେ ଦୟା କରୁଛୁ? ଆଉ ଯେ ସରସ୍ୱତୀକା ତୋ ବାପା ସାଙ୍ଗେ ତ ଦେଖା କରେଇଦେବି, କଣ ଦବୁ?
ହେ, ସେଗୁଡ଼ା ସବୁ ଦରକାର ନାହିଁ। ମୋ ବାପା ସହିତ ମୁଁ ଦେଖା କରିସାରିଛି।
ହାଁ? ଦେଖା ହେଇଛି? କେବେ, କୋଉଠି?
ଏଇ ସହରରେ। ସିଏ ଆଉ ଗୋଟେ ବାହା ହେଇଯାଇଛି, ତାର ଆଉ ଗୋଟେ ପୁଅ ବି ଅଛି, ଯିଏ ପୁରା ମୋ ଭଳିଆ ଦେଖିବାକୁ। ସେ ଦିଟାଙ୍କୁ ମୁଁ ସେଦିନ ବାର ରୋଡରେ ପ୍ରଥମେ ଦେଖିଲି।
କଣ ରାସ୍ତା ଦେଖାଯାଉନି?
କଣ ବେ, ନୂଆ ଚଲଉଛୁ?
ପାଇଛି, ମୋ ବାପାକୁ ପାଇଛି।
କୋଉଠି ଦେଖିଲୁ?
କହିଲି ପରା ତତେ, ତା ପୁଅକୁ ମୁଁ।
ଆବେ, ତାକୁ ମାରିଦେଲୁ ନା କଣ?
ଏ ନା, ପୁଅକୁ ମାରିବିନି, ବାପକୁ ମାରିଦେବି, ପୁଅକୁ ଜେଲ ପଠେଇଦେବି। ସେ ପୁଅଟାକୁ ମୁଁ ଅଧା ପାଗଳ କରିସାରିଲିଣି।
ଆବେ, ତୁଟା ଗୋଟେ ପାଗଳ, ନିଜ ବାପ ସାଙ୍ଗରେ କେମିତି କରେ?
ଏ, ବାପା ମୋ ମାଟାକୁ ପାଗିଳି କରିଦେଲା, ତା ବଦଳରେ ମୁଁ ତା ପୁଅଟାକୁ ପାଗଳ କରିଦେବି। ତା କର୍ମର ଅଧା ଫଳ ତାକୁ ମିଳିସାରିଛି ମା। ଜାଣିଛୁ, ତା ସ୍ତ୍ରୀଟା ଆକ୍ସିଡେଣ୍ଟରେ ମରିଯାଇଛି, ଆଉ ସେଇ ଆକ୍ସିଡେଣ୍ଟରେ ତାର ଦିଟା ଗୋଡ଼ ଅକାମୀ ହେଇଯାଇଛି। ତଥାପି ମୁଁ ତାକୁ ଛାଡ଼ିବିନି ମା, ବାକି ଥିବା କର୍ମଫଳ ତାକୁ ଭୋଗିବାକୁ ପଡ଼ିବ। ମୁଁ ତାକୁ ମାରିଦେବି ଆଉ ତା ପୁଅକୁ ଫସେଇ ଜେଲ ପଠେଇଦେବି।
ତୋ ବାପକୁ ତୁ ମାର କି ନ ମାର, କିନ୍ତୁ ତୋ ମାଟାକୁ ତୁ ନିଶ୍ଚୟ ମାରିଦବୁ।
ଏଇ, ମୋ ମାକୁ ନେଇକି ସେମିତି କିଛି କହିବୁନି କହିଦଉଛି, ନହେଲେ ମୁଁ ତତେ ମାରିଦେବି।
ଏ, ଛାଡ଼, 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 ଧମକଉଛି ମତେ? ହାଁ? ଆରେ, ବାପାକୁ ମାରିବାକୁ 3 ଦିନ ହେଲା ଯାଇଛୁ, ଏଣେ ମାଟା ଦରମରା ହେଇ ପଡ଼ିଛି। ତୁ କଣ ଜାଣିନୁ ତୋ ଛଡ଼ା କାହା ହାତରୁ ସେ ଖାଏନି?
ମା, ଏ ମା, ତୁ ସତରେ ଖାଇନୁ? କାହିଁ ଖାଇନୁ ମା? ତୁ ନ ଖାଇଲେ ମରିଯିବୁ, ତୁ ମରିଗଲେ ମୁଁ ମରିଯିବି।